ବାବୁ ଗୋ, ଆମର କିଷାନ ଭାଇ আর ଅମିତ ଭାଇ କେ ସେଦିନ କଥା ଦେଇଥିଲି, ହେଲେ ସେଦିନ ଫେଲିୟର ହେଇଯାଇଥିଲା।
ହଁ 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 ହଁ, ହେନ୍ତା କେଁ?
ବାବୁ ଗୋ, କୃଷ୍ଣ ବୋଲିଛନ୍, ହେଲେ ଗୋଟେ କଥା।
ହଁ ହଁ,
ମା ରାଧିକା ବଇଲେ ଏବେ ଜାଣିଲି ଅଷ୍ଟ ଦଫାରେ ତତେ ବାନ୍ଧିଥିଲି। ଆରେ ଗୋପପୁରେ କଲୁ ବଡ଼ ଅନିଷ୍ଟ, ସର୍ବ ଗୋପୀ ହୋଇଣ ଏକ ଜୁଟ ଯେ ଏ ରାଜା ହୋଇଥିଲି ମୁହିଁ। ଆରେ ସମନ ଲଗାଇ ବାନ୍ଧି ଆଣି ତତେ, ଆରେ ସମନ ଲଗାଇ ବାନ୍ଧି ଆଣି ତତେ।
ଓହୋ, ହଁ ହଁ,
ବାବୁ ଗୋ, ହାଜତେ ଦେଲି ପୁରାଇ କୁଞ୍ଜ ବନେ। ମୋକଦମା ହେଲା ତହିଁ। ହାଜତେ ଦେଲି ପୁରାଇ କୁଞ୍ଜ ବନେ ଯେ ମୋକଦମା ହେଲା ତହିଁ।
ମକଦ୍ଦମା ହେଲା ତହିଁ।
ଆଗ ମେଘମାଳା ସଖୀ ଲେଖି ସମନ ଦୂତି ହସ୍ତେ ପଠାଇଲା ବହନ।
ଓହୋ, ସେଥିରେ ମୋର୍ ନାଁରେ ଯେନ୍ କେସ୍ କରିଥିଲ ତ
ତମ ନାଁରେ ଯେନ୍ କେସ୍ ହେଇଥିଲା ଏଛେନା ଆଜି କରା ଅଛି ଢୁକା ମୁଇଁ ଆଗରେ ଅଛି, ଦେଖୁଛ କା କାରାଗାର।
ମତେ ଜେହେଲ କେ ନେବା ଲାଗି ଯେନ୍ ଜେଲ ଏ ଦେଇନ ଅଛେ।
ଆଗ ମେଘମାଳା ସଖୀ ଲଖି ସମନ ଦୂତି ହସ୍ତେ ପଠାଇଲା ବହନ। ଧରି ଦୂତିକା ତୁମକୁ ଆଣିଲା ବିଶାଖା ଉକିଲ କ୍ରୋଧେ କହିଲା ଯେ ମାରିଥିଲୁ ଟିପୁତନା।
ଆହା ହଁ,
ଆରେ 302 ଦଫା ଲାଗିଲାଟି, ଆରେ 302 ଦଫା ଲାଗିଲାଟି। ଯାଅ ଏବେ ଜେଲ ଖାନା ନନ୍ଦ କାହ୍ନା, ବଂଶୀ ଦେଇ ଜରିବାନା। ଯାଅ ଏବେ ଜେଲ ଖାନା ନନ୍ଦ କାହ୍ନା ଗୋ, ବଂଶୀ ଦେଇ ଜରିବାନା। ଏ ବନି ଏଛେନ୍ କହି କାରାଗାର ଖୋଲିକିରି ଇମାନେ ଗୋଟେ ମର୍ଡର ମେନ୍ ହେଲା ହତ୍ୟାକାରୀ ସେ ବଇଁଶୀ ନେ ଜରିମାନା ଦିଅ আর ସାଙ୍ଗେ ସାଙ୍ଗେ ଚାଲ, ଟାଇମ ହେଲାନ, ଢୁକ।
ହଁ, ଗୋଟେ ହତ୍ୟା କରି ତାଙ୍କୁ ବହୁତ ଜେଲରେ ପଡିଥିବା।
ବାବରେ, ମତେ 302 ଦଫା ଲଗାଲେ। ହେଁ, ରାଇ ରାଜା ହେଇଥିଲେ ବାବରେ, ଆର୍ 302 ଦଫା କେନ୍ତା କରି ଲଗାଲେ? ପୁତନା ନାରୀ କେ ପରେ ମୁଇଁ ମାରିଦେଲି।
ହଁ,
ହଁ, ମାରିଥିଲୁ ତ ବୁଆ,
ହଁ ବାବରେ, ତ ହେ କଥା ମତେ ନାଇଁ କହବା ମୋର ଧନ, ମୁଇଁ ପୁତନା ନାରୀ କେନ୍ତା କରି ମାରମି?
କେତିକି ନା ମାରି ଇ ସାରା ସଂସାର କହିସନ୍ ଯେ ଇମାନେ ପରେ ପୁତନା ନାରୀକେ ମା।
ମାରିଥିଲେ। ହେଲେ କାଁ କେନ୍ତା ଥୁତନା ଥି ମାରି ଦେଇଥିଲେ
ଏ ବନି, ଇ ତାଙ୍କର ଜନ୍ମ ହେବା 3 ଦିନ ହଉଥିଲା, আর
ବାବରେ,
ହେଉଥିଲା
3 ଦିନ ଭିତରେ ଏମାନେ ପୁତନା ନାରୀକେ ମାରି ଦେଇଥିଲେ।
ଗୋଟେ କଥା, ଯେତେବେଳେ ମତେ ଜେଲ କେ ନେବା ଲାଗି ଚିନ୍ତା କଲେ, ମୁଇଁ ତ ଉକିଲ ଦେଖନ୍ ବାକେ ପଡବା।
আর ନାଇଁ ମାରିବ
ଉକିଲ ଦେଖନିଲି କାହାକେ?
ଜୟପୁର
ତୁଙ୍ଗ ବିଦ୍ୟାକେ। ବାବରେ, ତ ସେ ତୁଙ୍ଗ ବିଦ୍ୟାକେ ଭଗବାନ କୃଷ୍ଣ ଉକିଲ ସାଜଲେ ଆର୍ ଯାଇକରି ସେ କୋର୍ଟରେ ଇହାଟ ଦଉଛନ୍। କେନ୍ତା ବତରା?
କାଁ ବୋଲି କରି।
ଆଗ ଶୁଣି ତୁଙ୍ଗ ବିଦ୍ୟା ଛାଞ୍ଚ କାଠରେ ଆଗ ଠିଆ ହେଲା ଯାଇ ଗୋ ମେସଲ ପରେ। ବାବରେ, ତୁଇ ଦେଖ ନା, ଆମର କଥା ଶୁଣିଲେ କି ନାଇଁ? ହଁ ହଁ, ଆଗ ଶୁଣି ତୁଙ୍ଗ ବିଦ୍ୟା ଛାଞ୍ଚ କାଠରେ ଠିଆ ହେଲା ଯାଇ ଗୋ ମେସଲ ପରେ। ସେ ତୁଙ୍ଗ ବିଦ୍ୟା କାଁ ବୋଇଲେ? ଆଗ 3 ଦିନର ଗୋ ପୁତ୍ର କିପରି, ଆଗ 3 ଦିନର ସେ ପୁତ୍ର କିପରି ଆଗ ଯୁବା ନାରୀକୁ ପାରିବ କି ମାରି ଗୋ? ଏ ତ ଅସମ୍ଭବ କଥା। ଆଗ 302 ତୋର ଦଫା ଲାଗିଲାଟି, ଆଗ 302 ଜଣ ଦଫା ଲଗେଇଲା। ବାବୁରେ, ଆଗ ତୋର ଦଫା ହୋଇଗଲା ବୃଥା ନାରୀ ସରେ, ଦଫା ତୋର ହୋଇଲା ବୃଥା। ଏ ଦଫା ତୋର ହୋଇଲା ବୃଥା ନାରୀ ସରେ, ଦଫା ତୋର ହୋଇଲା ବୃଥା ରସଲତାରେ, ଦଫା ତୋର ହୋଇଲା ବୃଥା। ବାବରେ ତାରାମଣି, ଇମାନେ ନିଜେ କହୁଛନ୍ କୃଷ୍ଣଙ୍କୁ 3 ଦିନ ହଉଥିଲା। ବାବରେ, 3 ଦିନର ଗୋଟେ ପିଲା ଗୋଟେ ଯୁବା ନାରୀକେ ମାରବା କେନ୍ତା କରି? ସେ ତ ଚିହ୍ନି ନାଇଁ ଥିବା, ତାର ମୁଡ ରଖି ନାଇଁ ଜାଣିଥିବା ତାଲ ତ ଯୁବା ନାରୀ ଗୁଟେ କେନ୍ତା କରି ମାରି ପାରବା? କେନ୍ତା କରି ମରିଥିବା ସେ ଜାଣିଛ ତ ବାବରେ?
କେନ୍ତା କରି
ଆଗୋ ଅନେକ କପଟ କରି ଆସିଲା ପୁତନା, ଆଗୋ ବେନିସ୍ଥାନେ ପୁରାଇଲା ବିଷ ସେ ହୁନାନା, ଆଗୋ ଦାରୁ ମହୁରା ଗରଳରେ ମିଶା କାଳ କୂଟ, ଆଗୋ ବେନିସ୍ଥାନରେ ଭରିଲା ସେ କରିଣ କପଟ। ବାବରେ, ଦାରୁ ମହୁରା ଗରଳ ମିଶା କାଳ କୂଟ ଏନ୍ତା ଯେନ୍ ଇ ଯେନ୍ ଚାରିଟା ପ୍ରକାର ବିଷ ଧରିକି ତାର ଶରୀରରେ ଯେନ୍ ଧରିଥିଲା, ବାବରେ, ତାର ଶରୀର ଯେନ୍ ଧରିଥିଲା, ଆଗୋ ପୁତନାର ବିଷ ଯହୁଁ ବଢିଲା, ବାବୁରେ, ପୁତନାର ବିଷ ଯହୁଁ ବଢିଲା, ଆଗୋ ସେ ବିଷ ଜ୍ୱାଳାଘାତେ ସେ ନିଜେ ମରିଲା ଯେ ଆମ୍ଭ କେଉଁ ଦୋଷ ହେଲା? ଆଗୋ 302 ଦଫା ଯେନ୍ ଲଗାଇଛ, ଆଗୋ 302 ଦଫା ଲଗାଇଛ, ଆଗୋ ତୋର ଦଫା ହୋଇଗଲା ବୃଥା ରସଲତା, ଦଫା ତୋର ହୋଇଲା ବୃଥା। ବାବରେ, ତୁଙ୍ଗ ବିଦ୍ୟା କହିଲେ ଇ ପିଲା ନାଇଁ ମାରି ସେ ତାର ନିଜର ବିଷ ଜ୍ୱାଳାଘାତରେ ସେ ନିଜେ ତାର ଶରୀର ଜଳି ପୋଡ଼ିକରି ସେ ମରିଗଲା ବୋଇଲେ ଆର ଦଫା କଟିଗଲା।
କଟିଗଲା।
ହଁ, ଗଲା ତମର ଦଫା।
ଏ ବନି, ଦେଖୁଛ କେନ୍ତା କରି ଆମକୁ ଦଫା କଟେଇ ଦେଲେ।
କାଣା କରବୁ ବୁଆ?
ହେଲେ ଗୋଟେ କଥା, ହେ 302 ଦଫା ସିନେ କଟେଇ ଦେଲେ, ହେଲେ ଏଛେନ୍ କେନ୍ତା ଦଫା ଲାଗବା ଜାନିଛ?
ହଁ ହଁ, ଲଗ ଆର କେତେଟା ଲାଗୁଛ? ହଁ ହଁ,
ଆଗ ରାଧା ବୋଲେ ତୁ ତ ବଡ଼ ଚତୁର ଲମ୍ପଟ ଶେଖର ମୁରଲୀଧର, ଆର ବାଟେ ଘାଟେ ଆମ୍ବ ଧରୁ ପଣତ, ତୋ ଯୋଗୁ ଆମ୍ବ ସରିଲା ମହତ ଯେ ଇଜତ ଦାବିଟି ତେଣୁ। ଆରେ 354 ଦଫାରେ ଲାଗିଲା, ଆରେ 354 ଦଫା ଲାଗିଲାଟି, 354 ଏଛେନ୍ ଲାଗଲା ଆମର ଇଜତ ଦାବି କେ୍ସ।
ଏଇଟା ଇଜତ ଦାବି କେ୍ସ କଲେ ନ ରେ ବାବୁ।
ପଚରାଇ ଦେଖବ, ହେ କୋର୍ଟ କେ ନା ହେଲେ ଯିବାର ପଚରାବ।
ହଁ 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 ହଁ
ଆରେ 354 ଦଫା ଲାଗିଲାଟି। ହେ ବନି, 354 ଦଫା ଲାଗଲା ବାବୁ ଗୋ।
ଲାଗଲା।
ହଁ ହଁ।
ଆରେ 354 ଦଫା ଲାଗିଲାଟି, ମରି ବୁଟି ଜାନୁ ଜାନୁ କଲା କାହ୍ନୁ,
କହିଲେ
କଥା ନାଇଁ ମାନୁ। ମରି ବୁଟି ଜାନୁ ଜାନୁ କଲା କାହ୍ନୁ ଗୋ, କହିଲେ କଥା ନାଇଁ ମାନୁ।
କହିଲେ କଥା ନାଇଁ।
ଏ ବନି,
ବାବରେ ତାରାମଣି, ଆମକୁ 354 ଦଫା ଲଗାଲେ ନ, ତାଙ୍କର ପନତ ଟିକେ ବାଟ ଘାଟା ଧରିଦେଲି ଯେ। ବାବରେ, ତ କାଁ ହେଲା ଯେ ପନତ ଧରିଦେଲି? ବାବରେ, ଆଗୋ ମାହି ବୋଲି ଯାକୁ କହନ୍ତି ସଜନୀ, ଆଗୋ ମା ସମାନରେ ସେ ହୁଅନ୍ତି ପୁଣି, ଆଗୋ ମାର ପଣତ ଧଇଲେ ପୁତ୍ର, ବାବରେ, ସେ ମାତାର ସରେ କି ତାର ମାନ ମହତ ଯେ ତୋର 354 ଦଫା ଗଲା। ବାବରେ, ମା ଯେନ୍ତା ଆର ମାଇ ସାଟା, ମାଇ ଯାହା ଆର ମା ବି ତାହା। ପୁଅ ମାର କାନି ପଣ ଧରିକିରି ଅଳି ନାଇଁ କରୁଛେ। ମୋର ମାଉସୀ, ଏଇଟା ମୋର ମା
ତ ମୋଟା ଧର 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 ବା, ମୋଟା ଧରସି ଗୋ।
ଧରୁଛେ। ହଁ ହଁ, ଯଦି ମା କାନି ପର ମା ଗୋ ମତେ ଚକୋଲେଟ ଖାଇମି, ମତେ ଟଙ୍କା ଗୋଟେ ଦେ କି ମତେ 5 ଟଙ୍କା ଦେ ବୋଲିକିରି ମା ସହିତ ଅଳି କରୁଛନ୍, ପୁଅ ମାନେ ଅଳି କରସନ୍ କି ନି?
ହଁ ଗୋ ପୁଅ। କି ଜାନେ ଭାଇ ଖାଇ ହଟାଅ ଦଫା ଲଗେଇ।
ବାବରେ, ତ ମା ଯାହା ମାଇ ତାହା।
ତମର ପନତ ଟିକେ ଧରିଦେଲି ଯେ ବାବରେ, ତମର ଇଜତ ପଲେଇ ଗଲା ଯେ ମତେ କେସ୍ କେ ଜେଲଖାନା କେ ନଉଛ ମତେ, ଇଜତ ଦାବି କେସ୍ କରୁଛ। ବାବରେ, ତୋର ହେ ପଣତେ ଥିଲା ଇଜତ କି ସଜନୀରେ, ପଣତେ ଥାଏ ଇଜତ। ହବ ବାବରେ, ଇ ପନତ ମାନଙ୍କୁ ଇଜତ ମହତ ଥିସି।
ମୋଟା ନାଇଁ ନବ।
ନାଇଁ ନାଇଁ, ରହ ତ, ପନତ ମାନଙ୍କୁ ଇଜତ ମହତ ଥିସି। ଆର୍ ଇମାନେ ଯେନ୍ ବାବୁରେ ଇ ଗଲି କେ ଯାଚର ହଗ ଦହି ନେବ କାଁ, ରଜା ଘରର ଝି ପରେ ତମେ ଦହି ବିକି ଯାଉଛ ଇ ଖୁଲି ସେ ଖୁଲି, କେନ୍ ଖୁଲିରେ ଯଦି କିଏ ଗୋଟେ କାଣା କରି ଦେଲା ହେଟା ତମର।
କିଏ? ନାଇଁ ନାଇଁ ନା ତ ଆମେ ଆମର କର୍ମ କରି ଯାଉଛୁ, ଆମର କର୍ମ ଭିତରେ ତମର ସେଟା କାଇଁ ଗଲା?
ମୋର ବହୁତ ଏନ୍ତା କରିବି।
ହଁ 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 ହଁ, ଆଗୋ ବାବରେ, ଏ ପଣତେ ଥାଏ ଇଜତ କି ସଜନୀରେ, ପଣତେ ଥାଏ ଇଜତ, ପଣତେ ଥାଏ କି ଇଜତ ରସଲତାରେ, ପଣତେ ଥାଏ କି ଇଜତ। ବାବରେ, ତାଙ୍କର 354 ଦଫା ଗଲା ଆର୍ ମୁଇଁ ମୁକ୍ତି ପାଇଗଲି ହେଲା।
354 ଦଫା କଲା।
ହଁ।